ଆଜି ଦେଖନ୍ତୁ, ମ୍ୟାନେଜମେଣ୍ଟ ଆଜି ନ୍ୟାସନାଲ୍ ହାଇୱେ ଉପରେ ମେଘନାଦ ପାଚେରୀ କରୁଛି, ତାକୁ କହିବା ପାଇଁ କେହି ନାହିଁ। ପୋଲିସ ଗଲେ, 600 ପୋଲିସ ଆମକୁ 22 ଜଣଙ୍କୁ ଗୁଡ଼େଇ ଗୁଡ଼େଇ ଆରେଷ୍ଟ କଲେ, ଗୁଡ଼େଇ ଗୁଡ଼େଇ ସ୍ତ୍ରୀ ଲୋକଙ୍କୁ ସହ ଗୁଡ଼େଇ ଗୁଡ଼େଇ ଆରେଷ୍ଟ କରିକି ନେଇକି ଗାନ୍ଧୀ ସେତୁ ଭବନରେ ପୁରେଇଲେ। ଆମେ ଏ କୁକୁର ଭଳିଆ ବଞ୍ଚିବା ଅପେକ୍ଷା ଆମେ ମରିବାକୁ ପସନ୍ଦ କରିବୁ। ଦେଖନ୍ତୁ, ଜଣେ ଦେଖନ୍ତୁ, ଆମେ ହେଉଛୁ ଶ୍ରମିକ। ଆମେ ଯେତେବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ଗୋଟେ ଚରମ ନିଷ୍ପତ୍ତି ନେବୁ ବୋଲି ଡାକିଛୁ। 2 ବର୍ଷ ଭିତରେ ଆପଣମାନେ ସବୁ ଜାଗାରେ ଆମ ସାଙ୍ଗରେ ଅଛନ୍ତି, ଜାଣିଛନ୍ତି କେତେ ଆନ୍ଦୋଳନ କରିଛୁ ଆମର ଚାକିରି ଖଣ୍ଡକ ପାଇଁ ଆଉ ଆମର ଯେଉଁ ନ୍ୟାୟଗତ ପ୍ରାପ୍ୟ ପାଇଁ। ଆଜି ପର୍ଯ୍ୟନ୍ତ 1% ଆମର ସରକାର କି ଜିଲ୍ଲା ପ୍ରଶାସନ ଫୁଲଫିଲ୍ କଲେ ନାହିଁ। ସମସ୍ତେ ସେଇ ମ୍ୟାନେଜମେଣ୍ଟ କଥାରେ। ଆଜି ଦେଖନ୍ତୁ, ମ୍ୟାନେଜମେଣ୍ଟ ଆଜି ନ୍ୟାସନାଲ୍ ହାଇୱେ ଉପରେ ମେଘନାଦ ପାଚେରୀ କରୁଛି, ତାକୁ କହିବା ପାଇଁ କେହି ନାହିଁ। ଆଜ୍ଞା, ଆମେ ଶ୍ରମିକ, ଆମେ 30 ବର୍ଷ କାମ କରି ଚାରି ଚାରିଟା ଇଣ୍ଡଷ୍ଟ୍ରି କରିଛୁ, କିନ୍ତୁ ଆଜି ଆମେ ବିର୍ଲା ଟାୟାରରେ କାମ କରୁଥିଲୁ ଆଜ୍ଞା। ବିର୍ଲା ଟାୟାରରୁ ହରିଦ୍ୱାରରେ 4ଟା ପ୍ଲାଣ୍ଟ ହେଲା, ଏଇଠୁ ପଇସା ନେଇକି ଆଜ୍ଞା ସେଠି ବନେଇଲା, ତାକୁ ବିକ୍ରି କଲା, ତାପରେ ଏଠି ମାଲିକ ତାର ଦେବାଳିଆ ହେଇଗଲା। ସେଥିରେ ଆମର ଭୁଲ କ'ଣ? ନୂଆ ମାଲିକ ଆସିଲା, ଆମକୁ ଚାକିରି ଦିଅ। ଯଦି ଆମକୁ କହୁଛ 50 ବର୍ଷ ଚାକିରି ଆମକୁ ନ ଦେବ, ଆମକୁ କିଛି ପଇସା ଦିଅ, ଆମେ ଗୋଟେ ଦୋକାନଟେ କରି ତ ବସିପାରିବା ନା। ପଇସା ନାହିଁ, ଚାକିରି ନାହିଁ, PF ନାହିଁ, ଗ୍ରାଚୁଇଟି ନାହିଁ, ପେନସନ୍ ନାହିଁ, ହାୟର ପେନସନ୍ ନାହିଁ, କିଛି ନାହିଁ, ଟୋଟାଲ କିଛି ନା, ତମର କିଛି ଆଉ ନାହିଁ ବିର୍ଲା ଟାୟାର। ଆମେ ଯଦି ଧାରଣାରେ ବସିଲେ, ପୋଲିସ ଗଲେ, 600 ପୋଲିସ ଆମକୁ 22 ଜଣଙ୍କୁ ଗୁଡ଼େଇ ଗୁଡ଼େଇ ଆରେଷ୍ଟ କଲେ, ଗୁଡ଼େଇ ଗୁଡ଼େଇ ସ୍ତ୍ରୀ ଲୋକଙ୍କୁ ସହ ଗୁଡ଼େଇ ଗୁଡ଼େଇ ଆରେଷ୍ଟ କରିକି ନେଇକି ଗାନ୍ଧୀ ସେତୁ ଭବନରେ ପୁରେଇଲେ। କ'ଣ କରିଛୁ ଆଜ୍ଞା? ଚୋରି କରିଛୁ? ଦିନେ କାହାକୁ ବାଡ଼େଇଛୁ? ଆପଣମାନଙ୍କ ପାଖରେ ଖବର ଅଛି? ଆମର ଗୁଡ଼ାଏ ପଇସା ବାକି ଅଛି ଆଜ୍ଞା। 21 ମାସର ଦରମା ବାକି ଅଛି। 35,000 ଥିଲା ଦରମା ସେତେବେଳେ 21 ମସିହାରେ, ଯେତେବେଳେ 3 ମାସର ପଇସା ଆମକୁ NCLT ଦେଇଛି। ଯେଉଁ 347 କୋଟି ଟଙ୍କାରେ ବିକ୍ରି ହେଲା, ଏତେ ବଡ଼ ଇଣ୍ଡଷ୍ଟ୍ରି, 3000 କୋଟି ଟଙ୍କାର ପ୍ଲାଣ୍ଟ, 347 କୋଟି ଟଙ୍କାରେ ତାକୁ ହ୍ୟାଣ୍ଡ ଓଭର ହେଲା। କ'ଣ ଲେଖା ହେଲା ନା ରିଭାଇଭାଲ କରିବ। ସେଥିରୁ 3 ମାସର ପଇସା ଆମକୁ ଦିଆଗଲା। ସେମିତି ବ୍ୟାଙ୍କକୁ ଦିଆଗଲା 1%, କଣ୍ଟ୍ରାକ୍ଟରମାନଙ୍କର ଗୁଡ଼ାଏ ପଇସା ଥିଲା, ତାଙ୍କୁ ଦିଆହେଇଛି 0.01%। ଏମିତି କରିକି ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେଇ ଦେଇକି ପ୍ଲାଣ୍ଟ ହ୍ୟାଣ୍ଡ ଓଭର କରିଦେଲେ, ଆପଣଙ୍କ ଚାକିରି ଅଛି, ଆପଣ ଚାକିରି କରିବେ। କିନ୍ତୁ ଦୁର୍ଭାଗ୍ୟ, ନା ଚାକିରି, ନା ପଇସା, ନା ପ୍ରୋଭିଡେଣ୍ଟ ଫଣ୍ଡ, ନା ଗ୍ରାଚୁଇଟି, ନା ହାୟର ପେନସନ୍, ନା କିଛି ନାହିଁ ଆମର। ଆମେ ଦେଖନ୍ତୁ, ଯେତେବେଳେ ଜଣେ ଆଜି ଆମେ ଚରମ ନିଷ୍ପତ୍ତି ନେବା ପାଇଁ ଆପଣମାନଙ୍କୁ ଡାକିଛୁ। ଆମେ 2 ବର୍ଷ ଭିତରେ ସବୁ ଜାଗାରେ ହାତ ମାରି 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 କୋର୍ଟ କଚେରୀ, collector, SP, labour commissioner, chief minister, grievance ସବୁ, ଚିଫ୍ ସବୁ ଜାଗାକୁ ଯାଇଛୁ, କିନ୍ତୁ ନ୍ୟାୟ ଆମ ପାଇଁ କେହି ନାହିଁ। ବୁଝାଯିବ, ଯାଆନ୍ତୁ, ବୁଝାଯିବ। ଆଜି 2021 ମାର୍ଚ୍ଚ 12ରେ ବନ୍ଦ ହେଲା, ଆଜି ପର୍ଯ୍ୟନ୍ତ ବୁଝା ଯାଇପାରିଲା ନାହିଁ। ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଏମିତିକି ଏକ୍ସ MLA ଜଣେ ବି ଅଛନ୍ତି, ତାଙ୍କୁ ବି ଯାଇ କହିଛୁ, ଭାଇ ଆମ କଥା ଟିକେ ବୁଝନ୍ତୁ, କିନ୍ତୁ ନାହିଁ, କିଛି ନାହିଁ। କାହାରି ପାଖରେ ଆମ ପାଇଁ ସମୟ ନାହିଁ କି ଇଏ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇସାରିଛୁ ଅଲରେଡ଼ି। ଆମେ ସମସ୍ତେ ବୈଠକ କରିକି ଆମେ ଏ କୁକୁର ଭଳିଆ ବଞ୍ଚିବା ଅପେକ୍ଷା ଆମେ ମରିବାକୁ ପସନ୍ଦ କରିବୁ। ଏବଂ ଆମେ 31/7/2025 ତାରିଖ ସକାଳ 10ଟା ବେଳକୁ ବିର୍ଲା ଗେଟ୍ ପାଖକୁ ଆମେ ଯିବୁ। ଏମିତି ମାସ୍ ଯିବେ, ଲୋକ ଯିବେ ସମସ୍ତେ ଆଜ୍ଞା, ସେଇଠି ପେଟ୍ରୋଲ ଢାଳିକି ନିଜ ଉପରେ ଆତ୍ମାହୁତି ଦେବେ। ହଁ, ନିଶ୍ଚିତ ଭାବରେ ଯଦି ଆଜ୍ଞା ପରିବାର ସହ ଯଦି ଆମକୁ ଅବଷ୍ଟାକଲ କଲା, କାହିଁକିନା ଆମକୁ ହୁଁ କଥାକୁ ବାଟଘାଟରେ ପୁଲିସ ଧମକୁଛି, ଏଇ ସେଠି ମିଟିଂ ହେଉଛି, କ'ଣ ଠିଆ ହେଇଛୁ। ଆମକୁ ଯଦି ଆରେଷ୍ଟ କରାଗଲା, କେଉଁଠି କିଏ ଜୀବନ ଦେବ ଆଜ୍ଞା ଆପଣମାନେ ଜାଣିବେ। ସେଥିପାଇଁ ଦାୟୀ ଏ ସରକାର ଆଉ ଏ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ମୁଁ ଆପଣଙ୍କୁ କହିଦେଉଛି।
ମୋ ସ୍ୱାମୀ 30 ବର୍ଷ, ଦୀର୍ଘ 30 ବର୍ଷ କମ୍ପାନୀରେ ଚାକିରି କରିଥିଲେ, ବିର୍ଲା ଟାୟାର କମ୍ପାନୀରେ। କମ୍ପାନୀ ବନ୍ଦ ହେଲା, ସେ ଗୋଟେ ଟଙ୍କା ବି ପାଇଲେନି। ଯେହେତୁ ତାଙ୍କର ହାଇ ବ୍ଲଡ଼ ପ୍ରେସରରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେ ଆକ୍ସିଡେଣ୍ଟରେ ଚାଲିଗଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମେଡ଼ିସିନ ଖାଇବା ପାଇଁ ପଇସା ପାଉନି। ବହୁତ ବହୁତ ଆଡ଼େ ଗଲୁ, ବହୁତ ପ୍ରଶାସନକୁ ଜଣେଇଲୁ, ଆମ କଥା କିଛି ବୁଝିଲେନି। ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ 31 ତାରିଖ ଦିନ ଆମେ ନିଜକୁ ଆତ୍ମାହୁତି ଦେବା ପାଇଁ ଆମେ ପୁରାପୁରି ନିଶ୍ଚିତ ନେଇ। ସରକାର ତ ଶୁଣିଲେନି। ଆମେ 5 ବର୍ଷ ହେଲା ହଇରାଣ ହେଉଛୁ, ଖାଇବା ପାଇଁ ପାଉନୁ, ମେଡ଼ିସିନ ଗୋଟେ ପାଉନୁ। ମୋର ବ୍ରେନ୍ ଷ୍ଟ୍ରୋକ୍ ମାସେ ପୂର୍ବରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ମୁଁ ମେଡ଼ିସିନ ଗୋଟେ ପାଉନି ଖାଇବା ପାଇଁ। ତ ଡେଲି ମରୁ ମରୁ ବଞ୍ଚିବା ଅପେକ୍ଷା ଗୋଟେ ଦିନ ମରିଯିବା ହିଁ ସବୁଠୁ ଭଲ। ସମସ୍ତଙ୍କୁ ଜଣେଇଛୁ, କେହି ଆମ ଦୁଃଖ ଶୁଣି ନାହାନ୍ତି।
କେହି ଆମ ଦୁଃଖ ଶୁଣୁନାହାନ୍ତି। ଆଜି ଆମେ ଚରମ ନିଷ୍ପତ୍ତି ନେଇଛୁ ମାନେ ଆମେ ନିଷ୍ପତ୍ତିରୁ ହଟିବୁନି। ଆମେ ଯେଉଁଠୁ ବଞ୍ଚ ଆମେ ଖାଇବା ପାଇଁ ପାଉନୁ, ଡେଲି ଡେଲି ଆମେ କ'ଣ ଭିକ ମାଗିବୁ? ଭିକ ମାଗିଲୁଣି ବି ଲାଷ୍ଟରେ। ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ। ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ପାଞ୍ଚ କେହି ଶୁଣୁନାହାନ୍ତି। ହଁ, ବୁଝିବୁ ବୁଝିବୁ କହିକି ଏତେ ପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେନି। ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଆମକୁ ପୋଲିସ ଲଗେଇକି ଉଠେଇ ନେଇଗଲେ ବିନା ଦୋଷରେ। ସେତେ ଦିନ ପର ପାଖରୁ ଆମେ ଆଜି ପର୍ଯ୍ୟନ୍ତ ସଂଘର୍ଷ କରିଆସୁଛୁ। ଆଉ ସଂଘର୍ଷରେ ଆମେ ପାରିବୁନି। ଆମେ ନିଷ୍ପତ୍ତି ନେଇଛୁ ମାନେ ଆମେ ପଛକୁ ଘୁଞ୍ଚିବୁନି।